ନୂତନ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓରେ ଆଜିକାର ଭିଡ଼ିଓ ମାନେ ଟପ୍ ୱାନ୍ ଭିଡ଼ିଓ। ଆଜି ବସନ୍ତ ତାଙ୍କର ଇନଷ୍ଟାଗ୍ରାମ ପଇସାରେ କିଛି ସପିଂ କରିବା ପାଇଁ ଆସିଥିଲେ। ସପିଂ ମାନେ ବାଇକ୍, ଗୋଟେ ହିରୋରେ ଗୋଟେ ବାଇକ୍ ନେବେ। ଦେଖନ୍ତୁ, ଏଇ ସୁପର ସ୍ପ୍ଲେଣ୍ଡର ଆମର ଯେଉଁ ଜରି ସିଲ୍ ହେଇଛି, ଏଇ ସୁପର ସ୍ପ୍ଲେଣ୍ଡରଟା ଆମେ ନେବୁ। ଆଉ ତ ଫ୍ରେଣ୍ଡସ୍, ବସନ୍ତ ବର୍ତ୍ତମାନ ମାନେ ଇନଷ୍ଟାଗ୍ରାମ ପଇସାରେ ନେଉଛନ୍ତି। ମାନେ ଦେଖନ୍ତୁ, ମାନେ କେତେ ଡେଭଲପ୍ ଧୀରେ ଧୀରେ। ଯାହା ବି ହେଉନା କାହିଁକି ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ସବୁବେଳେ ଦେଖିବା ପାଇଁ ଆପଣ ମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିବେ ଭିଡ଼ିଓଟି କୋଭଳିଆ ହେଇଛି।
ନ୍ୟୁ ମଡ଼େଲ ନା?
ତାପରୁ ମେଟାଲିକଟା, ବ୍ଲାକ୍ ପାଖାପାଖି।
ଏ ସୁପର ସ୍ପ୍ଲେଣ୍ଡର ସେଇଟା ନ୍ୟୁ ମଡ଼େଲ୍ ବୋଧେ।
ଏଠି ତିନିଟା ଅଛି, ଏଇ ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ। ମେଟାଲିକଟା, ବ୍ଲାକ୍ଟା, ରେଡ୍ଟା।
ୟା ଡିଫରେନ୍ସ, ତା ଡିଫରେନ୍ସ କ'ଣ?
ପ୍ରାଇସ୍ ତ
ହେଁ, କ'ଣ ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ କ'ଣ? ଖାଲି କଲର୍।
ମାନେ
ଏଇଟା ହେଉଛି ମେଟାଲିକ୍ କଲର୍ଟା। ସେଟା ଏଥିରେ ହେଲୋଜିନ୍ ଦେଇଛି, ସେଥିରେ LED ଦେଇଛି।
Price same?
ଏପଟ ସବୁ ଟିକେ ରହିବ।
କୋଉଟା ଇଏ ରହିବ?
4-5 ହଜାର ଫରକ ରହିବ ନା?
ନା, ଆହୁରି କମ୍, 1000 2000 ଫରକ ରହିବ।
ଆଚ୍ଛା।
ମାନେ
ପ୍ରାଇସ୍ ଉପରକୁ ଗଲେ କହିବେ ଆପଣ, ଦେଖେଇଦେବେ। ସେ ଯେଉଁ ଅଛନ୍ତି ସେଲ୍ସ ହେଇଯିବ। ଆପଣ ସେ ଗାଡ଼ି ଦେଖିଦିଅନ୍ତୁ, ଯେଉଁଟା କହିବେ ସେଠି ଯାଇ ପ୍ରାଇସ୍ କହିବେ।
ଡିଫରେନ୍ସ ତ ଜାଣିବା ପାଇଁ ବ୍ଲାକ୍।
ନା, ଆପଣ ଆଗେ ଚଏସ୍ କରିଦିଅନ୍ତୁ। ଡିଫରେନ୍ସଟା, ପ୍ରାଇସ୍ ଡିଫରେନ୍ସଟା ଉପରେ ଜାଣିଦେବେ ଆପଣ।
ଗ୍ରେ କଲର୍ ନା ଏଟା?
ସେଟା ମେଟାଲିକଟା, ମେଟାଲଟା ପୁରା।
ମେଟାଲିକଟା।
ଏଟା ବ୍ଲାକ୍ ନା?
ସେଟା ବ୍ଲାକ୍ଟା।
ନ୍ୟୁ ମଡ଼େଲ ନା ପୁରୁଣା ମଡ଼େଲ?
ନା, ନେଉ ନା, ଆସେ କାଲି ଆସି ପହଞ୍ଚି।
ଏଟା ଗୋଟେ କ'ଣ?
ସେଟା ଗୋଟେ କଲର୍, ହଁ, ସେଟା ହେଉଛି ସିଲଭରଟା।
ହଁ, ସବୁ
ଏଇଟା ସିଲଭର।
ସିଲଭରକୁ ଅରେଞ୍ଜ।
ଗାଡ଼ି ଆଇତି ନାହିଁ ଏଠି, ନୁହେଁ କି?
ଗାଡ଼ି ଥୁଆ
ଧୁଆ ଧୁଇ।
ବାଲା ପରେ ସେ ଠିକ୍ ମାରିବ।
କିନ୍ତୁ ପ୍ରୋଟା, ପ୍ୟାସନ୍ ପ୍ରୋଟା କିନ୍ତୁ ମଡ଼େଲିଂ ଠିକ୍ ଅଛି, ଯାହା ଥିଲା ସେୟା, କିଛି ଫରକ ନାହିଁ।
ହଁ, ସେ
ସେୟା ଖାଲି ଏଇଠି ଟିକେ ବଦଳେଇଛି, ନୁହେଁ କି? ମଝିର କାଢ଼ି ପକେଇଥିଲା, ଏଠୁ ଡିଜାଇନ୍ ଗୋଟେ କରିଦେଇଥିଲା, ଇଏ କରିଥିଲା।
ହଁ, ସେ ନାଇଁ।
ଇଏ କେତେ ବର୍ତ୍ତମାନ ଅଛି ପ୍ରାଇସ୍ ଆନୁମାନ?
ଏଇ ଦୁଇଟା ଗାଡ଼ି ଦେଖିବାକୁ ଅଛି।
କେଉଁଟା ଭିତରୁ ଏଇଟା ନହେଲେ ରେଟ୍ଟା?
ରେଡ୍ ନୁହେଁ, ତାପରେ ଏଇଟା ହେଲା ଇଏ।
ବ୍ଲାକ୍, ବ୍ଲାକ୍।
ମେଟାଲିକଟା। ୟାର କ'ଣ ନର୍ମାଲ ଲାଇଟ୍ ନା ହାଲୋଜିନ୍?
LED।
LED ତାର ହାଲୋ, ଏଇଟା ବି ହାଲୋଜିନ୍ ତ।
ଏଇଟା ହେଲୋଜେନଟା, ଏଇଟା ହେଲୋଜେନଟା।
ଖାଲି ହେଲୋଜିନ୍ ଫରକ ନା ଚାର୍ଜିଂ ଅଛି ନା ସିଷ୍ଟମ୍?
ସବୁଥିରେ ଚାର୍ଜିଂ, ସବୁ ଗାଡ଼ିରେ ମୋବାଇଲ ଚାର୍ଜିଂ।
ସେ ମାଇଲେଜ କେତେ?
ମାଇଲେଜ ଆପଣଙ୍କ ଯାହା ହେଲେ ସେ 60 ପ୍ଲସ୍ ରହିବ।
ମିଛ।
ହଁ, ସେ 60 ପାଖାପାଖି ରହିବ।
ଦେଖ, ଦୁଇଟା ଏଥିରୁ କୋଉଟା ସବୁ କୋଉଟା ଦୁଇଟା ଦେଖୁନ।
ଏଇଟା ନହେଲେ ସେଟା କହୁଛୁ।
ଦେଖୁନ, ତମେ କୁହ।
ମୋ ମତରେ ଏଇଟା ନେଇ ଚାଲ। ୟା କଲର୍ଟା
ଡିସ୍ ନା ନନ୍ ଡିସ୍ ନେବେ?
ଡିସ୍ ଲଗେଇଲେ ହବ ୟା ଆଉ ନୁହେଁ କି?
ନା, ଲଗେଇବେ କାଇଁ? ଏବେ ଦେଇଯିବେ ଆଉ ଲଗେଇବେ ପୁଣି।
କାହିଁ ଡିସ୍ ବାଲା?
ଡିସ୍ ଗ୍ଲାସ୍ ସୁପର ସ୍ପ୍ଲେଣ୍ଡର ଡିସ୍ ଆସିବନି, ଗ୍ଲେମର ଡିସ୍ ହବ।
ଛାଡ଼େ ଡିସ୍। ହଁ,
ଆଚ୍ଛା, ଏଇଟା ନେବା କି ଗ୍ରେ କଲର୍ଟା?
ସୁପର ସ୍ପ୍ଲେଣ୍ଡର ଡିସ୍ ନାହିଁ।
ଏଇ ଯେଉଁ ଇଏ ମେଟାଲ, ଏଇଟା ଗ୍ରେ କଲର୍ ମେଟାଲିକଟା ସ୍କ୍ରାଚ୍ ଫ୍ରାଚ୍ ହେଲେ ଯେତେବେଳେ ଧୋଇଦେବୁ ନୂଆ ସବୁବେଳେ।
ମେଟାଲିକଟା। କିଛି ଜଣା ପଡ଼ିବନି। ବାह,
ଏଁ,
ମେଟାଲ କଲରଟା।
ସେଟା ତ ହ୍ୱାଇଟ୍ ଅଛି ନା ଏଟା ରେଡ୍ ଟିକେ ଦେଇଦେବି।
ଏଇଟା ଗୋଟେ ହଁ ଚଳିବ ତ ସେଇଟା, ସେଇ କଲର୍ଟା ଫିକ୍ସ କରନ୍ତୁ।
ଦେଖ ତମେ, ଏଟା ତ ବ୍ଲାକ୍, ଏଟା ଗ୍ରେ ନା ବ୍ଲାକ୍?
ଆଚ୍ଛା, ମୋ ମତରେ
ସିଲଭରଟା
ସିଲଭର ନା?
ସୁପର ସ୍ପ୍ଲେଣ୍ଡର ନ ରହିକି ଏଇଭଳିଆ ଗାଡ଼ି ନେବୁ ନା, ବଢ଼ିଆ ହୁଅନ୍ତା।
ନା,
ହଁ,
ଗାଡ଼ି ଇଏ ସେଇ 125 ନା କ'ଣ?
ସେମ୍ ସିସି, କେହି କିଛି ଫରକ ନାହିଁ। ଆଚ୍ଛା, ଇଏ ଯେଉଁ ସିସି ପ୍ୟାସନ୍ ପ୍ରୋ ସେ ସେମ୍ ନା? ପ୍ୟାସନ୍ ପ୍ରୋ ଟିକେ ଇଏ ହେବ,
ଗ୍ଲାମର ବି ଇଞ୍ଜିନ୍ ସମାନ।
ଇଏ ହେବ, କ'ଣ କହିଲେ, ଲମ୍ବା ହେବ, ଭଲ ହେବ। ଏଇଟା ପ୍ରୋ ନା ସ୍ପ୍ଲେଣ୍ଡର? ସେଇ ସୁପର ସ୍ପ୍ଲେଣ୍ଡର ଦେଇଦିଅନ୍ତୁ ନହେଲେ। ଆଉ ଦେଖିବା କି ଭିତରେ ଗାଡ଼ି
ଭିତରେ ଭିତରେ ଜାଣିଛୁ।
ଦେଖୁନ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବସନ୍ତଙ୍କର ଗାଡ଼ି ବର୍ତ୍ତମାନ ଦେଖାଚାଲିଛି ନୂଆ।
ଇଏ ମେଟାଲ ବାହାରିଯିବ,
ଇଏ ହେଉଛି ଦୈବ ଦୁର୍ଘଟଣା ଜିନିଷ, ବୁଝିପାରିଲ ସି ଏ ଦେଖ, ଏ ଦେଖିବନି, ଏ ଦେଖ।
ଇଏ ବାହାରିଯିବ ସବୁ। ବାହାରିଯିବ ନା?
ମୁଁ କହୁଛି ନେଇଯିବା ନହେଲେ ଇଏ ପ୍ୟାସନ୍ ପ୍ରୋ।
ହଁ, ଇଏ ବାହାରୁନି ତ ଇଏ ବାହାରିବ।
ନା, ବାହାରିବାଟା ଏଟା ଗୋଟେ ଇଏ, ସବୁଠୁ ଶସ୍ତା ଅଛି ଏଇ ଗାଡ଼ି ହେଲା, ଏଇ HF deluxe ସବୁଠୁ ଶସ୍ତା ଅଛି।
ହଁ,
ଏ ହିଁ ମାର୍କେଟରେ ଭଲ ଚାଲୁଛି। ଏଇ ଗୋଟେ ବଢ଼ିଆ କଲର୍ଟେ ଅଛି ନା, ଟପ୍ A1 colour, ଗୋଟେ ବଢ଼ିଆ କଲର୍ଟେ ଅଛି।
ଜଣ୍ଡା।
ହଁ, ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବସନ୍ତ ତାଙ୍କ ଗାଡ଼ି ଦେଖୁଛନ୍ତି ବୁଲି ବୁଲି। ଏଇଟା ହେଉଛି ସଞ୍ଜୀବ ହିରୋ, ଭଦ୍ରକ।
ଖାଲି ସ୍କ୍ରାଚ୍ ଫ୍ରାଚ୍ ଚେକ୍ କରିଦିଅନ୍ତୁ। କଲର୍ ତ ଚଏସ୍ କଲେନି, ସ୍କ୍ରାଚ୍ ଗୁଡ଼ା ଦେଖିଦିଅନ୍ତୁ, କୋଉଟା ଦାଗ ଫାଗ ନଥିବ ଯେମିତି।
ହୁଁ।
ସେ ବାଁ ପଟରେ। ହଁ,
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପୁରୁଣା ମଡ଼େଲ ଗ୍ଲାମର ଅଛି? ପୁରୁଣା ମଡ଼େଲ 2014 ମଡ଼େଲ।
ଏ ମଡେଲ ଆଉ ଆସୁଛି କିଛି। BS4
ହଁ, BS
ଦେଖିବାକୁ ସମାନ। ସେଇ ଯୋଉଟା କହୁଛନ୍ତି ଆପଣ, ଦେଖନ୍ତୁ ଏଇଟା ତା ଲାଇଟ୍ ଫାଇଟ୍ ସବୁ ସମାନ। ହାଇ ଯୋଉ ଥୁଆ ହେଇଛି ପାଞ୍ଚ ଛଅ।
ଏଇଟା।
ହଁ, ଦେଖିବାକୁ ସବୁ ସମାନ ନା ନାଇଁ?
ହଁ,
ଖାଲି ସେ ଇଞ୍ଜିନ୍ ଚେଞ୍ଜ କରିଦିଆହେଇଛି, BS6 କରିଦିଆହେଇଛି। ଦେଖ, ଦେଖିବାକୁ ସବୁ।
ଇଞ୍ଜିନଟା ଉପରକୁ ହେଇଯାଇଛି, ସେଟା ନହେଲେ ତଳେ ଥିଲା ଏଇଆ।
ହଁ, ଏଇଆ। ଏଇଟା ପେଚାନ ତ ସେ ଯାହା ଥିଲା ସେଇଆ।
କିନ୍ତୁ ପ୍ୟାସନ୍ ପ୍ରୋରେ କିଛି ବଦଳେଇନ। ଆଚ୍ଛା, ଇଏ ଗାଡ଼ି କ'ଣ ପୁରୁଣା ଗାଡ଼ି ନା ନୂଆ?
ଏଇଟା ପୁରୁଣା ଗୁଡ଼ା, ସ୍କ୍ରାପ୍ ଗାଡ଼ି ଗୁଡ଼ା, ଏକ୍ସଚେଞ୍ଜ ଗାଡ଼ି ଗୁଡ଼ା।
ଏଇଟା ଗୋଟେ ନୂଆ ଗାଡ଼ି ତ ଦବି ଯାଇଛି।
ହଁ, ଏ ସୋରୁମ୍ ଗାଡ଼ି ଗୁଡ଼ା।
ଏଇଟା ଦେଖ, ଗଛ ଚଢ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଗଛ ଚଢ଼ି ହେଇ ଦେଖନ୍ତୁ, ଗଛ ଚଢ଼ି କିନ୍ତୁ ଗାଡ଼ି ଧୋଇଦେଲେ ନୂଆ। ଏ କଲର୍ ଠିକ୍ ହବ?
ଦେଖୁନୁ, ସ୍କ୍ରାଚ୍ ଫ୍ରାଚ୍ ଦେଖ। ମତେ ସେ ରେଡ୍ ବାଲା ଟିକେ ଅଛି, ହ୍ୱାଇଟ୍ ବାଲା ନା ରେଡ୍ ଅଛି ଭଲ।
ସ୍କ୍ରାଚ୍ ସେଇଟା ବି ଭଲ ହବ, ରେଡ଼୍ ବାଲାଟା ଭଲ ହବ ନୁହେଁ କି?
ଇଏ ରେଡ୍ ରେଡ୍ ଇଏ ସେଟା ଲେଖା ବାଲା ଖାଲି।
ରେଟ୍ ଟିକେ ଅଛି। ଲେଖା ବାଲା ଭଲ ନା,
ବୁଝିଲ
ଇଏ ବେଶୀ ଛୁଆ ଟାଣିବେ, ଉଖୁଡ଼େଇବେ, ବୁଝିଲ?
ଆରେ ଏଇ କଲର୍ ନା?
ହଁ,
ହଁ, ରେଡ୍ ନେଇକି
ଇଏ ଗାଡ଼ି ଠାରୁ 10,000 ଅଧିକା। ଗାଡ଼ିର କ'ଣ ଅଛି ଦେଖୁନ, କେଉଁ କଲର୍ଟା ନେବା କହ?
ଚଏସ୍ କରୁନୁ। ଆଉ ବନ୍ଦ କର।
ହଁ, ଏଇଟା ବା ନା ଏଇ ସେଇଟା ରେଟ୍ ଟିକେ ଯେଉଁ ଅଛି ସେଇଟା ନେବା।
ହଁ, ଏଇ କ୍ୱାଲିଟିର ରେଟ୍ ନେଇ ପଚାର, ରେଟ୍ କେତେ ଡିଫରେନ୍ସ ଆସିବ। ତାପରେ ଇଏ କ୍ୱାଲିଟି କ'ଣ ତା
ଆଚ୍ଛା, ଇଏ ଆଉ ସେ ଯେଉଁ ରେଟ୍ ଭିତରେ ଯେଉଁ ଥିଲା କେତେ ଆସିବ ଡିଫରେନ୍ସ? ରେଟ୍ ଜଷ୍ଟ ଟିକେ ଟିକେ ଯେଉଁ ସାଇଡ଼୍ରେ ଲାଗିଛି ଯେଉଁ ଇଏ ରେଟ୍ଟା, ହାଲୋଜିନ୍ ଆଉ ଇଏ ଭିତରେ ଡିଫରେଣ୍ଟ କ'ଣ?
କ'ଣଟା? କିଛି ନାହିଁ ଆପଣ ପ୍ରାୟ ଏଇଟା ତ ହେଲୋଜିନ୍ଟା ଏଇଟା।
ହଁ, ହାଲୋଜିନ୍ ନନ୍ ହାଲୋଜିନ୍ ବାଲା
ହଁ, ହେଲୋଜିନ୍ LED ଭିତରେ ସେଇ 1000 ଏପଟ ସେପଟ ଫରକ, 1000 1500 ଭିତରେ, ଆଉ ନହେଲେ କିଛି ନାହିଁ।
ସେ 1000 1500 କମ୍ ହେବ, ଏ ଟିକେ ଅଧିକ ହେବ ଏଇଆ,
ଏଇଟା ଅଧିକ ହବ। ହଁ,
ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ଆଉ ସବୁ ସମାନ, କିଛି ନାହିଁ।
ଟିକେ ରେଡ୍ ବାଲା ହେଇଥିଲେ ଭଲ ହେଇଥାନ୍ତା।
ରେଟ୍ ନେଉନାହାନ୍ତି, ରେଟ୍ ବା ତାର ଦେଖେଇଲି ବା।
ନା ନା, ଏ ବିଟ ଗୁଡ଼ା ହ୍ୱାଇଟ୍ ନାହିଁ ନା, ଏଗୁଡ଼ା ରେଡ୍।
ହଁ, ଆଚ୍ଛା, ସେଇଟା ନା। କ'ଣ କରିବା ଭାଇ, କମ୍ପାନୀ ତ ଯାହା କହୁଛି ଆମେ ତାର ନାହିଁ ବୋଧେ ସେଇଟା ଭଳିଆ ଆପଣ ଯୋଉଟା କହୁଛନ୍ତି।
ନାଇଁ,
ଏ ଯୋଉ ହ୍ୱାଇଟ୍ଟା ଗୁଡ଼ା ରେଡ଼୍ ହବ ନାଇଁ ନା, ସେଥିରେ ଆସିବନି, କାରଣ ସେଇ କଲର୍କୁ ହ୍ୱାଇଟ୍ଟା ହିଁ ମ୍ୟାଚ୍ କରିବ, ତା ସହିତ ରେଡ଼୍ ଇଏ ହବ।
ଆମେ ଆଉ ତ ନାହିଁ ଏଠି ସୁପର ସ୍ପ୍ଲେଣ୍ଡର।
ନା, ସେତିକି ଆଜ୍ଞା।
ଗ୍ଲାମର ଉପରେ ସବୁ ମାଡ଼ ନା କ'ଣ?
ଉପରେ ଅଛି, ଉପରେ ବି ଗୋଟେ ଥିଲା ବୋଧେ, ସେଇଟା ଦଶ ମାଡ଼ ଗ୍ଲାମର ଉପରେ।
ବସନ୍ତ, ବସନ୍ତ, ଏଇଟା ମଡ଼େଲ ଦେଖିବା ଆସ, ସୁପର ସ୍ପ୍ଲେଣ୍ଡର ଏଇଠି ଦେଖିବା ଆସ ନାନୀ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଗାଡ଼ି, ହଜାର ହଜାର ଗାଡ଼ି ୟା ଭିତରେ ପଶିଛି।
ଭିଡ଼ିଓ କଲାବେଳେ ସବୁ ଦେଖିଦେବ ପିଲା, କୋଉଠି ଯଦି କିଛି ଥିବ ଚେଞ୍ଜ କରିଦେବ।
ତ ଫ୍ରେଣ୍ଡସ୍, ଆମ ବସନ୍ତଙ୍କର ଏଇ ଗାଡ଼ି ପସନ୍ଦ ହେଇଯାଇଛି, ଦେଖନ୍ତୁ।
ଭିଡ଼ିଓ କଲାବେଳେ ଦେଖିଦେବେ ପିଲା, ଆପଣ ଖାଲି କୋଉଟା ନେବେ କହିଲେ।
ନା ଠିକ୍ ଅଛି ବସନ୍ତ, ଓକେ, ପୁରା ଓକେ।
ହଁ, ଖାଲି ୟାର ଡିଫରେନ୍ସ ହେଲା ଖାଲି ଲାଇଟ୍ ପ୍ରୋବ୍ଲେମ୍, ଆଉ ତ କିଛି ନାହିଁ। ଚାର୍ଜିଂ ଫାର୍ଜିଂ
ନା, charging system କାଇଁ
ଆଉ କିଛି ନାହିଁ। LED light, ଚାର୍ଜିଂ ଥିବ ନା?
ଦେଖୁନ, ଏଇ ସବୁ ହେଇଛି।
ଅଛି? ହଁ
ଅଛି ନା?
ଭାଇ ସୁବିଧା ଚାର୍ଜ
ହଁ, କେବୁଲ ଗୋଟେ ନେଇଗଲେ ଚାର୍ଜ କଲେ
ତାଙ୍କ ପାଖରେ ତ କେଉଁଠି
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚଏସ୍ ହେଇଯାଇଛି ବସନ୍ତଙ୍କର। ସବୁ ଗାଡ଼ିରେ ଚାର୍ଜିଂ ସିଷ୍ଟମ୍ ଦେଇଦେବେ,
ସବୁ ହେଇଯିବ।
ନମ୍ବର ପ୍ଲେଟ୍ କେତେ ଦିନ ଭିତରେ ପଳେଇ ଆସୁଛି?
ଏଇ 5-6 ଦିନ।
5-6 ଦିନ ନ
ହଁ,
ଅଟୋମେଟିକ୍ କଲ୍ ଯିବ ନା।
ରହିଲେ ତ ଅଟୋମେଟିକ୍ ଇଏ ହେଇଯିବ। ଆଉ ଜଣେ ଆସିବାକୁ ପଡ଼ିବ ନା?
ଗାଡ଼ି ନେଇକି ଆସିବେ ନା, ଏଇଠି ଲଗେଇକି ଯିବେ।
ଆସିବାକୁ ପଡ଼ିବ।
ସର୍ଭିସିଂ ଆସିବେ, ଫାଷ୍ଟ ସର୍ଭିସିଂ 700ରେ ଆସିବେନି କି ଆପଣ? 700ରେ ଆସିଲେ ଲଗେଇ।
650ରୁ 650ରୁ 700।
ଆଇଲେ ଲଗେଇ ଦେଇ ପଳେଇବେ।
ବସନ୍ତଙ୍କର ଚଏସ୍ ଏ FI model ବୋଧେ ନା କ'ଣ?
ଏ ମଡ଼େଲ କ'ଣ
ସୁପର ସ୍ପ୍ଲେଣ୍ଡର FI ଥିବ ବୋଧେ ଏଇଟା, ଦେଖନ୍ତୁ।
ହଁ, FI ବା,
ଦେଖିଲୁ?
ହଁ, FI।
FI।
ଏଇଟା ଫୁଏଲ୍ ଇଞ୍ଜେକ୍ଟର ଲାଗି ତା ଦେହରେ FI।
ଏ ଇଞ୍ଜିନ୍ ସେ ଇଞ୍ଜିନ୍ ସେମ୍ ତ ସବୁ,
ଇଞ୍ଜିନ୍ ସବୁ ସମାନ, ସବୁ 125 CC, engine ସବୁ ସମାନ, ମାଇଲେଜ ସବୁ ସମାନ।
ଖାଲି ଡିଫରେନ୍ସ ଇଏ LED ଟିକେ ଡିଫରେନ୍ସ
ଲାଇଟ୍ ଡିଫରେନ୍ସ ଆପଣଙ୍କର ମାଇଲେଜ ଗାଡ଼ିର ଅଧିକ ଦେବ FIରେ। ପ୍ଲେନ୍ ଠାରୁ FIରେ ମାଇଲେଜ ଅଧିକ।
ନା କ'ଣ କହୁଛୁ ସବୁ?
ନା, ଏଇଟା ନେଇ ଚାଲ।
ନା ହ୍ୱାଇଟ୍ ହ୍ୱାଇଟ୍
ହ୍ୱାଇଟ୍ କାଇଁ ଆଉ?
ଏଇଟା କାହିଁ ନେବେ, ଦାଗ ହବ। ଏଇଟା ଅରେଞ୍ଜଟା ଭଲ ଲାଗୁଛି, ସିଲଭର ଅରେଞ୍ଜ। ନହେଲେ ଏଇଟା ନିଅ, ମେଟାଲିକ୍ ନିଅନ୍ତୁ, ନହେଲେ ସେଇଟା ନିଅ। ଏଇଟା ହେଉଛି କୋଉଟା? ମେଟାଲ ନିଅନ୍ତୁ, ନହେଲେ ସେଇଟା ନିଅନ୍ତୁ।
ପୁରୁଣା ମଡ଼େଲ ଗୋଟେ ଚାଲ, ଏଇଟା ନେବି।
ହଉ, ଆସନ୍ତୁ, ଆମ ପଇସା।
ବସନ୍ତ ଫ୍ରେଣ୍ଡସ୍, ଆମର ବସନ୍ତ ଚଏସ୍ ହେଇଯାଇଛି ସୁପର ସ୍ପ୍ଲେଣ୍ଡର FI model. ଆଉ ବର୍ତ୍ତମାନ ବସନ୍ତ ତାଙ୍କର ପୁରା ମାନେ ଖୁସି ଅଛନ୍ତି। ବସନ୍ତ ଆଡ଼ି କ'ଣ ଭିଡ଼ିଓରେ ବସନ୍ତ ବର୍ତ୍ତମାନ ଖୁସି ଅଛନ୍ତି।
ଏ ମଡ଼େଲ ଆଉ ଆସୁନା ସେ ନା।
ନା, ସେଇଟା ସେଇ ମଡ଼େଲ। ଆରେ ସେଇ ସେମ୍ ମଡ଼େଲ ବା, ଦେଖିପାରୁନୁ
ଇଏ
ବା? ଆରେ ତୁ ଦେଖଉନୁ ଏ ସେମ୍ ମଡ଼େଲ ଦେଖିନା, ତୁ ସନ୍ଦେହ ଆଗ ପଟଟା ଦେଖିନିଅ, ଆଗ ଦେଖିନିଅ।
ଚାଲ, ଭାଇ ଟିକେ ଦେଖେଇଦେନି, ତା ମନ ପସନ୍ଦ ହେଇଯାଉଛି ତାକୁ।
ଆସନ୍ତୁ। ଆଉ ବର୍ତ୍ତମାନ ଆଉ ଏପଟରେ କୋଉଠି ଗାଡ଼ି ଅଛି ଦେଖିବୁ?
ଏଫଆର କୁଆଡ଼େ ଅଛି ନାଇଁ?
ଏପଟେ ସବୁ ମଡ଼େଲିଂ ଗାଡ଼ି ଅଛି ବା। ସୁପର ସ୍ପ୍ଲେଣ୍ଡର
ଏକ୍ସଟ୍ରିମ୍ ଏଇଟା ତ ସମସ୍ତେ ପସନ୍ଦ।
ହେଲା।
ଚାଲ
ଆସନ୍ତୁ।
ଚାଲ, ବୁଝିବା ଅଛି କ'ଣ ଅଛି।
ଶୁଭ ମୁହୂର୍ତ୍ତ ଆସିଗଲା। ଗିଫ୍ଟ ଫିଫ୍ଟ କ'ଣ ଅଛି?
ହେଲମେଟ୍ ଗୋଟେ ଫ୍ରି ଅଛି ଆପଣଙ୍କର, ଗାଡ଼ି ଉପରେ ଡିସକାଉଣ୍ଟ ଅଛି 5000।
ଆଉ କେତେ? 5000 ଭଳିଆ।
ତମେ ତ ରେଟ୍ ଲକ୍ଷେ 4 କ'ଣ କହିଲ, ଡିସକାଉଣ୍ଟ କ'ଣ ଅଛି?
ଏଇଟା ନାଇଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଚାଲ ନା, ମୋତେ ବୁଝେଇବ। ହଁ, କାହିଁ ବୁଝାନ୍ତୁ ତମେ କହୁଛ ଲକ୍ଷେ 4, ତ ଅନଲାଇନ୍ ରେଟ୍ ଅଧିକା କହିଲେ 10-15 ହଜାର।
ଏଇଟା ଆଜ୍ଞା ମୋ ପାଖରେ ଯୋଉଟା ଅଛି ପୁରୁଣା ଆଜିର ପ୍ରାଇସ୍ କ'ଣ ଅଛି ଦେଖିବା।
ଅନଲାଇନ୍ ଲେଟ୍ରୁ।
ହଁ, ଆଜିର ପ୍ରାଇସ୍ ତ ଦେଖାଅ। ଚାଲ ବୁଝା କ'ଣ ଅଛି।
ଭଦ୍ରକ ହିରୋ ସୋରୁମ୍, ସଞ୍ଜୀବ hero showroom. ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ବସନ୍ତ ତାଙ୍କର ଦେଖୁଛନ୍ତି ମୋବାଇଲରେ ଫଟୋ, ମାନେ କେଉଁ ଗାଡ଼ିଟାକୁ ନେବେ ବୋଲି, କିନ୍ତୁ ତାଙ୍କ ଚଏସ୍ କିନ୍ତୁ କ୍ଲିଅର୍। ଆଉ ଏବେ ବି ସୁଦ୍ଧା ଏଇ ଦେଖନ୍ତୁ, ସୁପର ସ୍ପ୍ଲେଣ୍ଡରରେ ତାଙ୍କର ମନ ଲାଗିଛି। ରେଡ଼୍ ନେବି କି ହ୍ୱାଇଟ୍ ନେବି, କିନ୍ତୁ ଆକ୍ଚୁଆଲି ତାଙ୍କର ଗ୍ରେ କଲର୍।
ଏଇ ଏଟା ହେଲା ପୁରୁଣା ମଡ଼େଲ ନା?
ହଁ,
ହଁ,
ପୁରୁଣା ମଡ଼େଲ୍ ଖାଲି BS6 କରିଦେଇଛି, ବୁଝିଲ ନା? ଏ ମଡ଼େଲ୍ ଗୁଡ଼ା ଚାଲିଲା ନା ଭଲ ମଡ଼େଲ୍ ଗୁଡ଼ା।
କୋଉଟା? ଏଟା ପୁରୁଣା ମଡ଼େଲ ନା? ହଁ,
ହଁ, ଏ ମଡ଼େଲ୍ ଗୁଡ଼ା ଚାଲିଲା ଭଲ, ବୁଝିଲ ନା? ଚାଲିଲା ଯେ
ସେଟା ଏବେ ଯୋଉଟା ଅଛି ସେଟା ନ୍ୟୁ ମଡ଼େଲ।
ଆମେ ଯେଉଁଟା ଆଣିଲେ ପୁରୁଣା ମଡ଼େଲ୍ BS6, କିନ୍ତୁ ପୁରୁଣା ମଡ଼େଲ୍ ଏଇଟା BS6 ଦେଖ।
କୋଉ BS?
ଆରେ ଇଏ ବା BS6 ଇଞ୍ଜିନ୍ଟା ବା, ଯେଉଁଟା BS4 ଇଞ୍ଜିନ୍ଟା ଏଇଠି ଥିବ, ଏଇଟା ସିଷ୍ଟମଟା। ଆଉ ଉପରେ ଯେଉଁଟା ଇଏ, ହଁ, ଓଲ୍ଡ ମଡ଼େଲିଂଟା ଓଲ୍ଡ, କିନ୍ତୁ BS6 ଅଟୋମେଟିକ୍ ହେଲା।
ଏଟା ଓଲ୍ଡ ମଡ଼େଲ। ମାନେ ଡିଜିଟାଲ ରହିବ, ଇଏ ରହିବ, ଭଲ ଡିଜିଟାଲ ନେଇ
ଜଷ୍ଟ ଡିଜିଟାଲ ବା, ଆଉ ଡିଜିଟାଲ ରହିଲା ହେଇଗଲା।
ପୁରୁଣା ମଡ଼େଲ ଆଉ।
ଡିଜାଇନଟା ପୁରୁଣା ମଡ଼େଲ, କିନ୍ତୁ ଇଏଟା ତାର ହେଇଯାଇଛି ନା ହରିଆ ଦିଆ ହଉନି।
ଠିକ୍ ଅଛି, ଠିକ୍ ଅଛି, ଆମ ପୁରୁଣା ମଡ଼େଲ ଠିକ୍।
ନା ନା, ହଁ, ହେଲା। ବର୍ତ୍ତମାନ ଆମେ ସ୍ୱାଦ ହୋଟେଲରେ ବସିଛୁ। ବସନ୍ତର ମୋର ଦେଖନ୍ତୁ, ଭଲ ଡିଜିଟାଲ ସିଷ୍ଟମ ଟୋଟାଲ ପୁରା ମାନେ। ବର୍ତ୍ତମାନ ଆମର ଗାଡ଼ି ଦେଖା ମାନେ ରେଡ଼ି ହେଇଛି, ବିଲ୍ ବି ହେଇଯାଇଛି। ଏଇଟା ଆମେ ଏତେ ମାନେ ଇଏରେ ପାଇଲୁ, ମାନେ ବହୁତ କମରେ ପାଇଲୁ।
ଏଇ ଦେଖ, ଏଠି ଗୋଟେ ଦେଖ।
ଫ୍ଲିପକାର୍ଟରେ ଆମେ ପରଚେଜ୍ କରିଦେଲୁ ଗାଡ଼ି। ରେଫର ଫ୍ଲିପକାର୍ଟ ହେଉଛି ଭଦ୍ରକ ସଞ୍ଜୀବ ଅଟୋମୋବାଇଲ୍। ପୁରା ଡେଲିଭରି ବି ସଞ୍ଜୀବ ଅଟୋମୋବାଇଲ୍, ମାତ୍ର ଗୋଟିଏ ଘଣ୍ଟାରେ ମାନେ ଡେଲିଭରି। ବାଙ୍ଗଲୋର ଲୋକେସନ୍ ଭଳି ଯେମିତି 8 ମିନିଟ୍ରେ ଡେଲିଭରି, ସେଇଭଳି ଆମର ସାଙ୍ଗେ ସାଙ୍ଗେ ଡେଲିଭରି। କିନ୍ତୁ ଏତ କଥା ଇନଷ୍ଟାଗ୍ରାମ ଟୁ ଲକ୍।
ଆଉ ସେଇ ହିସାବରେ ଆମର ଗାଡ଼ିଟି ଆସିଛି। ଯାହା ବି ହେଉନା କାହିଁ, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମ ସାମ୍ନାରେ ଠିଆ ହେଇ ଦେଖନ୍ତୁ, ମାନେ ହଜାର ହଜାର ଗାଡ଼ି ଦେଖନ୍ତୁ, ହଜାର ମାନେ ଗାଡ଼ି କମିବନି। ମାନେ ଏଇ ଯେଉଁ ଏଇପଟ ଧାଡ଼ିରେ ଗାଡ଼ି ଅଛି, ମାନେ 1500 ପାଖାପାଖି ଗାଡ଼ି ଅଛି। ଆପଣ ଚିନ୍ତା କରନ୍ତୁ, ଭଦ୍ରକ ସଞ୍ଜୀବ ଅଟୋମୋବାଇଲ। ଆଉ ସେଠୁ ଆମେ ଗାଡ଼ି ନେଲୁ, ଖୁସିର କଥା। ଦେଖନ୍ତୁ ଚାବି, ହିରୋ ଗାଡ଼ିରେ ଚାବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ
ଗାଡ଼ି କ୍ଲିନ୍ କରି ପଇସା ନେବେ?
ନା, ସେଟା ନୁହେଁ, ଗାଡ଼ି କ୍ଲିନ୍ କରିବେ, ଧୋଇବେ ଗାଡ଼ି, ଗାଡ଼ି ପଲିସ୍ କରିବେ, ପଲିସ୍ କରିକି ଆମ ଗାଡ଼ି ଦେବେ। ଦେଖିବେ ଆପଣଙ୍କୁ ମାନେ ଖୁସି ଲାଗୁଛି। ଆମକୁ ଗାଡ଼ିଟା ମାନେ ଏତେ କମ୍ରେ ପାଇଗଲୁ, ଯେଉଁଟାକି ଆମକୁ ମାନେ ବହୁତ ବହୁତ ଖୁସି ଲାଗୁଛି। ବସନ୍ତ ମନ ଟିକେ ଦୁଃଖ ଅଛି ବସନ୍ତ?
ୟେସ୍।
ଏ ପୁରା ଖୁସି।
ଗଲା କୁଆଡ଼େ?
ଯାହା ଆମ ଗାଡ଼ିଟାକୁ କେଉଁଟା, ସେଇ ଛୋଟ କଦଳୀ ଗଛ ପାଖରେ ରେଡ଼୍ ବିଟ୍ ଯେଉଁଟା ଅଛି,
ହଁ,
ରେଡ଼୍ ବିଟ୍ ଟିକେ ହାଲକା ନାହିଁ, ଜଷ୍ଟ ଏଇ ଯେଉଁ ନା ଅରେଞ୍ଜ ସେଇଟା।
ଏଇପଟେ ହଁ, ପେମେଣ୍ଟ ସରିଲାଣି ବା।
ଗାଡ଼ି ଯଦି ସାଇଜ୍ରେ ରୁହନ୍ତା, ବାହାରିବା ପାଇଁ ସୁବିଧା ହୁଅନ୍ତା, ନୁହେଁ? ଗାଡ଼ି ବର୍ତ୍ତମାନ ବାସ୍ ସେଟା ଉଠୁଛି, ସେ ଟିକେ ଇଏ ହେଇଯାଇଛି, ଏୟାର ନେଇଯାଇଛି। ଆଉ ଯାଇ ମଡ଼େଲଟା ଅଛି ଏବେ ବି,
ତମରି ଗାଡ଼ି ମୋର ଏଇଟା ନା?
ମଡ଼େଲଟା ଖାଲି ଏଇଠି ଚେଞ୍ଜ ହେଇଛି। ଆଉ ଗାଡ଼ି ରେଡ଼ି। ଓକେ ବସନ୍ତ, ତାର ଫୁଟ୍ ୱେଟା ଅଛି, ବୁଝିଲେ ନା?
ଠିକ୍ ଦେଖାଯାଉଛି କଲର୍।
ଲେଗାର୍ଡ଼ଟା ହେଉଛି ଗ୍ଲାମର ଦେଉଛି, ବୁଝିପାରିଲେ ନା? କ'ଣ ଏଇ ଦେଖ, ୟାର ସବୁ ଲେଗାର୍ଡ଼ ଫିଟିଂ ହେଇକି ଆସୁଛି, ବୁଝିପାରିଲେ
ଠିକ୍ ଅଛି,
ନା?
ଠିକ୍ ଅଛି।
ଗୋଟେ ସ୍କ୍ରାଚ୍ ଫ୍ରାଚ୍ ହେଲା କି ନା?
ଦେଖ, ସ୍କ୍ରାଚ୍ କୋଉଠି ହେଲା ଏଇଠି ଚେକ୍ କରିଥାନ୍ତୁ।
ନା, ସ୍କ୍ରାଚ୍ ଗୋଟେ ପଲିସ୍ ଅଛି, ମାରିଦେବେ, ସବୁ କ୍ଲିୟର। ଦେଖନ୍ତୁ ଗାଡ଼ିରେ ଗଛ ଫଛ ସବୁ ଚଢ଼ିଛି।
କଣ
ପୁରୁଣା ମଡ଼େଲ ଗାଡ଼ି ବଢ଼ିଆ ଲାଗୁଛି, ଜାଣିଛ? ନୂଆ ମଡ଼େଲ ଯେତିକି ଭଲ ନୁହେଁ, ପୁରୁଣା ମଡ଼େଲଟା ଟପ୍ ଦେଖାଯାଉଛି, ବୁଝିପାରିଲେ? ଖରାପ କ'ଣ ଅଛି ଗାଡ଼ି?
ଆଉ ଜମ୍ପଟା ଦେଲେନି, ଜମ୍ପଟା ଦେଲେନି।
ସେ ଫିଟିଂ ହେବ ଏଇନା।
ନ ଆସିଲେ ମୁଁ
କଲର୍ ଠିକ୍ ଅଛି।
ହଁ, ଠିକ୍ ଅଛି। ହଁ, ଇଏ କଲର୍ ଗ୍ଲେଜ୍ କରିବ ସବୁ। ଆଚ୍ଛା ଶୁଭ ମ୍ୟାଡ଼ାମ୍, ଆମର ଏଇ ଯେଉଁ ଏକ୍ସଚେଞ୍ଜ କଲେ କେତେ ଭଳିଆ ପଳେଇ ଆସିବ? ହେଉଛି ଗୋଟେ 2018 କିଣା ଗାଡ଼ି।
ହ୍ୟାଲୋ, ଏକ୍ସଚେଞ୍ଜ କଲେ ଗାଡ଼ି ଦେଖିଲା ପରେ ଯାହା ହବ।
2000। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଆମର ଖୋଲା ହେଇଛି, ଖୋଲା ହେଇକି ଲାଗିବ, ଆସେସରି ପାର୍ଟସ୍ ଗୁଡ଼ାକ ଲାଗିବ। ଆଉ ପାର୍ଟସ୍ ଗୁଡ଼ାକ ଲାଗିଗଲା ପରେ ବର୍ତ୍ତମାନ ଆମେ ଦେଖନ୍ତୁ ମାନେ ରେଡ଼ି ହେଇଗଲାଣି। ତାର ଇଏ ରେଡ଼ି ହେଇଗଲାଣି। ବାଙ୍ଗାଲୋର ହେସ୍।
ଗାଡ଼ି ତମକୁ ଦିଆହବନି। ତାର କଭର, ବର୍ଜର, ସିଟ୍ କଭର ସବୁ ସେଇଟା ବା ଲେଗାଟା ହେଉଛି ସେଫ୍, ବୁଝିପାରିଲ ନା?
ଦଉନ ପେଟିଟା, ପେଟ
ୟୁଟ୍ୟୁବରେ ଭିଡ଼ିଓ ଦେଖିବ କହୁନ।
ୟୁଟ୍ୟୁବରେ ଭିଡ଼ିଓ ପଡ଼ିବ।
ବ୍ୟାଗ୍ଟା ଆଣ, କମ୍ବୋ ବ୍ୟାଗ୍। କେତେ ଦେବ? 400 ଖଣ୍ଡେ ଦେବ ବୋଧେ, 400 ପାଖାପାଖି ତାହେଲେ ଦେବ। ହଁ, 1 ଲିଟର। ଆମର ଗାଡ଼ି ବର୍ତ୍ତମାନ ଓକେ ହେଇଛି, ଦେଖନ୍ତୁ ଫିଟିଂ ହେଇଛି। ଆଉ ଟିକେ ଧୋଇବନି କି? ଧୋଇବନି କି ଭାଇ? ଧୋଇବନି କି?
ଏ
ଧୋଇ ଟିକେ ପଲିସ୍ କରିଦେବ।
ଧୋଆ ହେଇଯିବ, ଇଏ ମାନେ ଇଏ ପଲିସ ଟାଇପର ଗୋଟେ ସାମ୍ପୁ ଅଛି, ସେଇଟାକୁ ଧୁଆ ହବ।
ବର୍ତ୍ତମାନ ତେଲ ପଡ଼ିବ।
ନା, ତେଲ ପୁରା ଫୁଲ୍ କରିଦିଅ।
ଲିଟର 400 କହୁଥିଲେ, ମୁଁ ଲିଟର ଦେବ।
ହେଁ।
ଏଇ ତ ହାଲୋଜିନ୍ ସିଷ୍ଟମ।
ଗାଡ଼ି ଜଳୁଛି
ଏଇ କାଟିକି କରେ ଭିଡ଼ିଓଟା।
ହ୍ୟାଲୋ।
ତେଲ 1 ଲିଟର ଦେଲେ ପୁରା ଫୁଲ, ମାନେ ଗାଡ଼ି ଯିବ ଟାଙ୍କି ପର୍ଯ୍ୟନ୍ତ। ଏଇଟା ଆବାଜ ହେଉଛି ନା?
ପାଇଁ ଗାଡ଼ି ଭିତରକୁ ଯିବା।
ନା, ଭାଇ ଚଲେଇବ, ମୋର କ'ଣ ଅଛି? ମୋର ସାଇକେଲ ହେଲେ ଢେର। ମୋର ସାଇକେଲ ଚଲାଏ ମୁଁ, ଗାଡ଼ି ମୋର ସେ ଗାଡ଼ି ପ୍ରିୟ ନୁହଁ। ମୋର ସାଇକେଲ ଚଲେଇବି, ମୁଁ ଚାଲିକି ଯାଏ। ହଁ, ଏ କଦଳୀ ଫଦଳୀ ଆସିବ, ଦୋକାନ ସଉଦା ଆସିବ ଇଏ। ନା, କିଏ ଚଲେଇବ? କିଏ ଚଲା ଧୀରେ ଧୀରେ ଶିଖିବ ଆଉ। ହଁ, ଟିକେ ବାହାରିବ ଆଉ, 100 ଟିକେ ବାହାରିବ, 125 ସିସି ଆଉ, 125 ସିସି ଆଉ। ହଁ।
Shampoo shampoo. ବର୍ତ୍ତମାନ ଆମର ଗାଡ଼ି ପରଚେଜ ସରିଯାଇଛି, ହିରୋ ସୁପର ସ୍ପ୍ଲେଣ୍ଡର, ସଞ୍ଜୀବ ଅଟୋମୋବାଇଲ ଭଦ୍ରକ। ଦେଖନ୍ତୁ, ପୁରା ମେଗା ଅଫରରେ ଆମେ ବଡ଼ ସେଲ୍ରୁ ମାତ୍ର 20,000 ଟଙ୍କା ଡିସକାଉଣ୍ଟ, ଜବରଦସ୍ତ ଗାଡ଼ି।